ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ପୁଣି ଜଣେ ମହିଳାଙ୍କ ଆତ୍ମାହୁତି ଧମକ। ଦର୍ଶକ ବନ୍ଧୁ, ଇଏ ଧମକ ଦେଇଛନ୍ତି ଜଣେ ମୃତକଙ୍କ ସ୍ତ୍ରୀ, ଯେତେବେଳେ ସେ ଅଭିଯୋଗ ଆଣୁଛନ୍ତି କି ତାଙ୍କ ସ୍ୱାମୀଙ୍କୁ ଯେତେବେଳେ ପିଟି ପିଟି ମାରି ଦେଇଛନ୍ତି ଏବଂ ନ୍ୟାୟ ଦେବା ପାଇଁ ସେ ଗୁହାରି କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସର ହାତ ଖାଲି ରହିଛି, ଯେଉଁଥିପାଇଁ ସେ ବର୍ତ୍ତମାନ ଧମକ ଆଣିଛନ୍ତି ବା କେଉଁଭଳି ଭାବରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବେ ତାକୁ ନେଇ ସେ ଧମକ ଦେଇଛନ୍ତି। ସ୍ୱାମୀଙ୍କ ହତ୍ୟାର 9 ଦିନ ପରେ ବି ହତ୍ୟାକାରୀକୁ ପୁଲିସ ଧରିପାରିଲା ନାହିଁ ଏବଂ ହତ୍ୟାକାରୀକୁ ଧରିବାରେ ପୁଲିସ ଆଗ୍ରହ ପ୍ରକାଶ କରୁନଥିବା ଅଭିଯୋଗ ଆଣୁଛନ୍ତି ମୃତକଙ୍କ ସ୍ତ୍ରୀ। କାହିଁକି ସ୍ୱାମୀଙ୍କ ହତ୍ୟାକାରୀକୁ ଗିରଫ କରୁନି ପୋଲିସ, ତାକୁ ନେଇ ପ୍ରତିବାଦ କରିଛନ୍ତି ମହିଳା ଜଣକ। ନିଜକୁ ଜୀବନରୁ ମାରିଦେବେ ବା ନିଜେ ପେଟ୍ରୋଲ ଢାଳି ଜାଳି ହୋଇଯିବେ, ଇଏ ଧମକ ଦେଇଛନ୍ତି ପତ୍ନୀ ମମତା। ଖୁଣ୍ଟୁଣୀ ଥାନା ଦ୍ୱାରବତପୁର ଗାଁର କାହ୍ନୁ ରାଉତକୁ 9 ଦିନ ତଳେ ହତ୍ୟା କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିପାରି ନାହିଁ। ପୋଲିସ ତାଙ୍କୁ ଓଲଟି ପଇସା ନେଇ ମାମଲାକୁ ରଫା ଦଫା କରିବାକୁ ଚାପ ପକାଉଥିବା ଅଭିଯୋଗ ଆଣୁଛନ୍ତି ମୃତକଙ୍କ ପତ୍ନୀ। ନ୍ୟାୟ ପାଇଁ ସେ କଟକ ଏସ୍ପିଙ୍କ କଥା କୁହନ୍ତୁ କିମ୍ବା କଟକ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଭେଟି ନେହୁରା ହେଲେ, କିନ୍ତୁ ତାପରେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ମମତା। ଅପରାଧୀମାନେ ଖୋଲାଖୋଲି ରାଜନୈତିକ ଛତ୍ରଛାୟା ତଳେ ବୁଲୁଥିବା ବେଳେ କାହା ଚାପରେ ଅପରାଧୀଙ୍କୁ ପୋଲିସ ବାନ୍ଧୁନି ବୋଲି ସେ ପ୍ରଶ୍ନ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣି ପରିବାର ଲୋକେ ପୋଲିସକୁ ଦୋଷାରୋପ କରିଛନ୍ତି। ଯଦି ନ୍ୟାୟ ନ ମିଳେ ତେବେ ପେଟ୍ରୋଲ ଢାଳି ସେ ଆତ୍ମାହୁତି ଦେବେ, ସେଥିପାଇଁ ରାଜ୍ୟ ସରକାର ପୋଲିସ ବିଭାଗ ଦାୟୀ ରହିବେ ବୋଲି ମଧ୍ୟ କହିଛନ୍ତି ମୃତ କାହ୍ନୁଙ୍କ ପତ୍ନୀ ଏବଂ ଭାଇ। ତେବେ ଇଏ ଘଟଣା ହେଉଛି ଗତ 8 ତାରିଖରେ, ଯେତେବେଳେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, କିନ୍ତୁ କାହାର କିଛି କ୍ଷୟକ୍ଷତି ହୋଇନଥିଲା। ଏବଂ ଆପଣ ଦେଖିପାରୁଛନ୍ତି ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ସେ ନେହୁରା ହେଉଛନ୍ତି, ଗୁହାରି କରୁଛନ୍ତି କି ତାଙ୍କୁ ନ୍ୟାୟ ମିଳୁ। ତାଙ୍କ ସ୍ୱାମୀ ଆଉ ନାହାନ୍ତି, କିନ୍ତୁ ସ୍ୱାମୀଙ୍କୁ ଯେଉଁମାନେ ମଧ୍ୟ ପିଟି ପିଟି ମାରି ଦେଇଛନ୍ତି ସେମାନଙ୍କୁ ସରକାର ନ୍ୟାୟ ଦିଅନ୍ତୁ, ଏ ଭିକ୍ଷା କରିଛନ୍ତି ମୃତକଙ୍କ ପତ୍ନୀ। ପ୍ରତିକ୍ରିୟା ଶୁଣିବା।
8 ତାରିଖ ଦିନ ରାତିରେ ମୋ ସ୍ୱାମୀକି ମାରି ଦେଇଥିବାରୁ ସେଥିପାଇଁ ମୁଁ ଡାକିଥିଲି ନ୍ୟାୟ ମିଳିବା ପାଇଁ। ମୋତେ ନ୍ୟାୟ ଆଜିକି 9 ଦିନ ହେଲା ନ୍ୟାୟ ମୋତେ ମିଳୁନି। ଏସ୍ପି ପାଖକୁ ଯାଇଥିଲି, ଏସ୍ପି କହିଲେ ଏତିକି ଏତିକି ଟଙ୍କା, ଲକ୍ଷ ଟଙ୍କା ନେଇଯା, ନେଇକି କେସ୍କୁ କମ୍ପ୍ଲେନ୍। କାହିଁକି ମୁଁ କରିବି? ଯଦିକା ମୋତେ ମୋ ସ୍ୱାମୀ ପାଇଁ ନ୍ୟାୟ ନ ଦେବ, ତାହେଲେ ମୁଁ ଖୁଣ୍ଟୁଣୀ ପୋଲିସ ଥାନାରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଦେବି। ସେଥିପାଇଁ ଦାୟୀ ହେବ ଏ ଓଡ଼ିଶା ପୋଲିସ।
2 ଦିନ ଟାଇମ୍ ଦେଇଥିଲେ କି ଅପରାଧୀମାନଙ୍କୁ ଆମେ ଧରିବୁ, କିନ୍ତୁ 2 ଦିନ ଯାଇ ଆଜିକି 9 ଦିନ ହେଇଗଲା, ତଥାପି ପୋଲିସ ପ୍ରଶାସନ କିଛି ବି ଆକ୍ସନ୍ ନେଲେନି ଅପରାଧୀମାନଙ୍କୁ। ଏସ୍ପିଙ୍କୁ ଭେଟିଥିଲୁ, କଲେକ୍ଟରଙ୍କୁ ଭେଟିଥିଲୁ, ଗୋଡ଼ ହାତ ଧରିକି ବି କହିଥିଲୁ। ଥାନାକୁ ମୋତେ ଆଇଆଇସି ଡାକିଥିଲେ, ଡାକିକି କହିଲେ 12 ଲକ୍ଷ ଟଙ୍କା ନେଇଯା ଆଉ କେସ୍ଟୁକୁ ରଫା ଦଫା କରିଦିଅ। ମୁଁ କହିଲି ମୋର ନ୍ୟାୟ ଦରକାର, ମୋର ପଇସା ଦରକାର ନାହିଁ। ନ୍ୟାୟ ନ ମିଳିଲେ ପରିବାର, ପୁରା ପରିବାର ଯାଇକି ଥାନା, ପୋଲିସ ଥାନାଠି ଆମେ ଆତ୍ମହତ୍ୟା କରିବୁ ପେଟ୍ରୋଲ ଢାଳିକି।
ତେବେ ମୃତକଙ୍କ ଭାଇ ଏବଂ ପତ୍ନୀଙ୍କ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ। ଭାରି ସାଂଘାତିକ ଅଭିଯୋଗ, ଯେତେବେଳେ ସେ ନ୍ୟାୟ ଭିକ୍ଷା କରୁଛନ୍ତି, ପୋଲିସ ତରଫରୁ ଆଶ୍ୱାସନା ଦିଆଯାଇଥିବା, ପ୍ରତିଶ୍ରୁତି ଦିଆଯାଇଥିଲା କି 2 ଦିନ ସମୟ ଦିଅନ୍ତୁ, ଆମେ ଯେଉଁମାନେ ମଧ୍ୟ ଏଥିରେ ସେମାନଙ୍କର ସମ୍ପୃକ୍ତି ରହୁଛି ସେମାନଙ୍କୁ ଧରିବୁ, କିନ୍ତୁ ଆଜିକି 9 ଦିନ ବିତିଗଲାଣି, ପୋଲିସର ହାତ ଯେମିତି ଖାଲି ପଡ଼ିଛି। ଏବଂ ଏ ଅଭିଯୋଗ ମଧ୍ୟ ପରିବାର ଲୋକେ ଆଣୁଛନ୍ତି କି ଯେହେତୁ ମୃତକ କାହ୍ନୁ ଯାହାଙ୍କୁ କୁହାଯାଉଛି, ଯାହାକୁ ମାରି ଦେଇଛନ୍ତି କିଛି ଲୋକ, ସିଏ ବିଜେପି ପାଇଁ କାମ କରୁଥିଲେ ଏବଂ ଦୁଇ ଗୋଷ୍ଠୀ ଅର୍ଥାତ୍ ବିଜେପିର ଅନ୍ତଃକନ୍ଦଳ କଥା ବର୍ତ୍ତମାନ ପଦାରେ ପଡ଼ିଛି ଏବଂ ଅନ୍ୟ ଏକ ଗୋଷ୍ଠୀ ଏହାର ଫାଇଦା ନେଇ କାହ୍ନୁଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ତେଣୁକରି ତୁରନ୍ତ ଏ ଘଟଣାରେ ଯେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହୁଛି ସମସ୍ତେ ଗିରଫ ହୁଅନ୍ତୁ ଏବଂ ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ମିଳୁ, ଇଏ ଦାବି କରୁଛନ୍ତି ମୃତକଙ୍କ ପତ୍ନୀ ଏବଂ ଭାଇ। ଏକ ସାମ୍ବାଦିକ ସମ୍ମିଳନୀ କରି ଆଜି ଖୋଲାଖୋଲି ଏଭଳି ଧମକ ମଧ୍ୟ ଦେଇଛନ୍ତି ତାଙ୍କ ପତ୍ନୀ, ଯଦି ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ନ ମିଳେ ବା ଯେଉଁମାନେ ମଧ୍ୟ ଏ ଘଟଣାରେ ସମ୍ପୃକ୍ତି ରହୁଛି ସେମାନଙ୍କୁ ଯଦି ଗିରଫ କରା ନଯାଏ ତେବେ ସେ ଆଗକୁ ଆତ୍ମାହୁତି ଦେବା ଭଳି ଧମକ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆଠଗଡ଼ ରିପୋର୍ଟର ମନୋରଞ୍ଜନ ଆମ ସହିତ ଯୋଡ଼ି ହେଇଛନ୍ତି। ମନୋରଞ୍ଜନ, ଭାରି ସାଂଘାତିକ ଅଭିଯୋଗ, ସ୍ୱାମୀଙ୍କୁ ପିଟି ପିଟି ମାରିଦେଲେ, କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ସୁଦ୍ଧା ପୁଲିସର ହାତ ଖାଲି, କାହାକୁ ମଧ୍ୟ ଗିରଫ କରିପାରି ନାହିଁ।
ବଡ଼ ଅଭିଯୋଗ ଆଣୁଛନ୍ତି କି କୁଆଡ଼େ ତାଙ୍କୁ ପଇସା ଦେଇ ଏ କଥାକୁ ଚପାଇ ଦେବାକୁ ମଧ୍ୟ ଉପରୁ ଚାପ ପଡୁଛି, ପୋଲିସ ପ୍ରଶାସନ ତାଙ୍କ ଉପରେ ଚାପ ପକାଉଛି। ମନୋରଞ୍ଜନ, ମତେ ଶୁଣିପାରୁଛନ୍ତି?
କହିବା ଯେ ଛୋଟ ଏକ ସାମାନ୍ୟ ଦୁର୍ଘଟଣାକୁ ନେଇ ଏପରି ଏକ ତାଙ୍କ ସ୍ୱାମୀକି ପିଟି ପିଟି ମାରିଦେଇ ଏବଂ ଗାଡି ଆଗକୁ ପେଲି ଦେଇଥିବା ଅଭିଯୋଗ ଆଣିଛନ୍ତି ଯିଏ ଅଛନ୍ତି ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ଦ୍ୱାରବତୀପୁର ଗାଁର ମମତା ବେହେରା ଆଣିଛନ୍ତି। ଯାହା ସୂଚନା ରହିଛି, ସେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଯେ ତାଙ୍କ ସ୍ୱାମୀ ମୃତ୍ୟୁର ଘଟଣାକୁ 9 ଦିନ ପୂରି ଯାଇଥିଲେ ମଧ୍ୟ ଖୁଣ୍ଟୁଣୀ ପୋଲିସର ହାତ ଖାଲି, ଯେଉଁଥିପାଇଁ ସେ ପରିବାର ସହିତ ଖୁଣ୍ଟୁଣୀ ଥାନା ସମ୍ମୁଖରେ ଆତ୍ମାହୁତି ଦେବା ବୋଲି ଏକ ଧମକ ଦେଇଛନ୍ତି। ଯାହା ଘଟଣା ରହିଛି ଯେ ଗତ 8 ତାରିଖ ଦିନ ରାତି ପାଖାପାଖି 9ରୁ 10ଟା ସମୟରେ ଯିଏ ଅଛନ୍ତି ମୃତକ କାହ୍ନା ରାଉତ, ସିଏ ଆସୁଥିଲେ ଆଖଡ଼ ଆଡୁ ତାଙ୍କ
ନିଜ ଘରକୁ ଫେରୁଥିଲେ ଏବଂ ସେଇ ସମୟରେ ମହାକାଳ ବସ୍ତା ଛକଟାରେ କିଛି ଏକ ତାଙ୍କ ବାଇକ୍ ଦୁର୍ଘଟଣା ହେଇଥିଲା ଏବଂ ଦୁର୍ଘଟଣା ଯେତେବେଳେ ଘଟିଥିଲା, ସ୍ଥାନୀୟ କିଛି ଯୁବକ ମଧ୍ୟ ସେଠାକୁ ଆସିଥିଲେ ଏବଂ ଏ ନେଇ କାହ୍ନା ଯେତେବେଳେ ତାଙ୍କ
ଯାହା ଅଭିମନ୍ୟୁ ରାଉତ ଆଜି ଯାହା ଅଭିଯୋଗ ଆଣିଛନ୍ତି ଯେ ସିଏ ଯୋଉ ଗ୍ରାହକ ସହିତ ତାଙ୍କ ଗାଡି ଧକ୍କା ଥିଲା, ସେ ତାଙ୍କୁ ସମସ୍ତ କ୍ଷତିପୂରଣ ଦେବେ ବୋଲି ଗୁହାରି କରିଥିଲେ ମଧ୍ୟ ଯୋଉ ଦୁର୍ବୃତ୍ତମାନେ ଥିଲେ ତାଙ୍କୁ ସେଠାରେ ପିଟି ପିଟି ମାରି ଗାଡି ଆଗକୁ, ଚଳନ୍ତା ଗାଡି ଆଗକୁ ପେଲି ଦେଇଥିବା ସେ ଅଭିଯୋଗ ଆସିଛି। ଏବଂ ଅନ୍ୟପଟେ ଏହା ଏକ ଆଜି ରୋଚକ ମୋଡ ହେଇଛି, କାରଣ ଯିଏ ଅଛନ୍ତି ମୃତକର ପତ୍ନୀ, ସିଏ ଆଜି ଅଭିଯୋଗ ଆଣିଛନ୍ତି ଯେହେତୁ କାହ୍ନା ଯୋଉ ରହିଛି ଏକ ନିର୍ଦ୍ଦିଷ୍ଟ ଶାସକ ଦଳ ଗୋଷ୍ଠୀର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସମର୍ଥକ ଥିଲେ ଓ ଅନ୍ୟ ଯିଏ ଅଭିଯୁକ୍ତ ସିଏ ଅନ୍ୟ ଏକ ଗୋଷ୍ଠୀର ଥିଲେ, ଯାହାକୁ ନେଇ ରାଜନୈତିକ ଛକା ପଞ୍ଝାରୁ ତାଙ୍କୁ ହତ୍ୟା କରାଯାଇଥିବା ମୃତକଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ସେ ପୁରା ଘଟଣା ଦେଖିଲେ ଲାଗୁଛି ଯେ କିପରି ପୋଲିସ 9 ଦିନ
ମନୋରଞ୍ଜନ, ତୁରନ୍ତ ଦୋଷୀକୁ ଗିରଫ କରାଯାଉ, ଯେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କର ସମସ୍ତଙ୍କୁ ପୋଲିସ ଧରୁ, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି ରଖୁଛନ୍ତି ମୃତକଙ୍କ ପତ୍ନୀ। କିନ୍ତୁ ଦୀର୍ଘ 9 ଦିନ ବିତିଗଲାଣି, ଏବେ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ସମୟ ଏକ ଛୋଟ ବ୍ରେକ୍ର।